Hello friends, Jay Jagannath. Welcome to Shri Kitchen. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ବହୁତ ଦିନ ପରେ ମୋର ଗୋଟେ ଫୁଲ୍ ଭିଡ଼ିଓ ମୁଁ ଆଣିଛି। ଆଜି ଆମ ଘରକୁ ଗେଷ୍ଟ ଆସିଛନ୍ତି। ମୁଁ ମଟନ୍ ବନେଇବାକୁ ଯାଉଛି। ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ ମଟନ୍ର ରେସିପି। ସେଥିଲାଗି ଏହାର ଫୁଲ୍ ଭିଡ଼ିଓ ବନାଉଛି। ଆଉ ଭିଡ଼ିଓଟା ପ୍ଲିଜ୍ ପୁରା ଶେଷ ଯାକେ ଦେଖିବେ ଆଉ ମୋତେ ନିଶ୍ଚୟ କମେଣ୍ଟ କରି ବତେଇବେ ମଟନ୍ କେମିତି ହେଇଛି। ଆଉ ୟା ପରେ ମୁଁ କ'ଣ ରେସିପି ବନେଇବି, ସେଥିଲାଗି ବି ମୋତେ କମେଣ୍ଟରେ ଜଣେଇବେ। ଫ୍ରେଣ୍ଡସ୍, ଦେଖିପାରୁଥିବା ଆମ ଆଳୁଟା ଏଠି ଭାଜି ହେଇଯାଇଛି, କେତେ କଲର୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ଦେଖିପାରୁଥିବେ, ମୁଁ ପିଆଜ ଏଠି କାଟିଛି ମସଲା ପାଇଁ। ଆମେ ୟାକୁ ବାଟିଦେବା। ସାଙ୍ଗମାନେ, ଦେଖିପାରୁଥିବେ ଆମ ପିଆଜ ବଟା ହେଇଯାଇଛି। ଏବେ ଆମେ ରସୁଣ ଅଦାକୁ ବି ବାଟିଦେବା। ମାନେ ଏବେ ଆମେ ଏଇ ଶୁଖିଲା ମସଲା ଗୁଡ଼ାକୁ ଆମେ ଟିକେ ଛେଚିଦେବା। ଏବେ ଆମ କୁକରଟି ତାତି ଯାଇଛି, ଏଥିରେ ଆମେ ତେଲ ଦେଇଦେବା। ତେଲଟାକୁ ଟିକେ ଗରମ ହେବାକୁ ଛାଡ଼ିବା। ଆମ ତେଲଟା ଗରମ ହେଇଯାଇଛି, ସେଥିରେ ଆମେ ଏଇ ଶୁଖିଲା ମସଲା ଗୁଡ଼ା ଯେଉଁ ଛେଚିକି ରଖିଥିଲେ ତାକୁ ପକାଇଦେବା। ଶୁଖିଲା ମସଲା ଗୁଡ଼ା ଫୁଟିଗଲାଣି, ଆମେ ଟିକେ ଚିନି ମେଲ୍ଟ ହେଇଗଲାଣି। ଏବେ କଟା ହେଇଥିବା ପିଆଜ ଗୁଡ଼ା ପକାଇଦେବା। ଏବେ ପିଆଜ ଗୁଡ଼ା ଭାଜିଦେବା ଟିକେ। ପିଆଜଟା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପାରୁଥିବେ, ଆମ ପିଆଜର କଲର୍ ପୁରା ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ଏଥିରେ ଆମେ ବାଟି ରଖିଥିବା ପିଆଜ ବଟାଟା ଦେଇଦେବା ଫାର୍ଷ୍ଟ। ତାପରେ ଏଠି ଅଦା ରସୁଣକୁ ବାଟି ରଖିଥିଲି, ତାକୁ ବି ଦେଇଦେବା। ଗ୍ରାଇଣ୍ଡର ଜାରଟାକୁ ଧୋଇକି ଯେଉଁ ରଖିଥିଲି, ତା ପାଣିଟାକୁ ବି ଦେଇଦେବା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ମିଟ୍ ମସଲା ଆଉ ଲୁଣ ଦେଇଦେବା। ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ମସଲାଟାକୁ ଆମେ ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ମଟନ୍ ତ ଟିକେ ଟାଇମ୍ ଲାଗିବ ଆମର, ବହୁତ ସମୟ ଲାଗେ ମଟନ୍। ସେଥିଲାଗି ମୁଁ କୁକର୍ ୟୁଜ୍ କରୁଛି ଜଲ୍ଦି ହେବା ପାଇଁ। ଆମେ ମଟନ୍ଟାକୁ ପକାଇଦେବା ସେଥିରେ। ମଟନରେ ମୁଁ ତେଲ ଦେଇ ଗୋଳେଇକି ରଖିଥିଲି। ଏବେ ଆମେ ଗୋଳେଇଦେବା ଭଲସେ। ଏଥିରେ ଆଳୁ ଗୁଡ଼ା ଦେଇଦେବା। ମୁଁ ଆଳୁକୁ ଆଗରୁ ଭାଜିକି ରଖିଥିଲି। ଗ୍ଲାସ୍ ପାଣି ଦେଇକି ତାକୁ ସିଟି ମାରିବାକୁ ଛାଡ଼ିଦେବା। ଏବେ ମୁଁ କୁକର୍ର ଢକ୍କନ ଲଗେଇ ଦେଇଛି। 2ରୁ 3ଟା ସିଟି ହେବା ପାଇଁ ଆମେ ୱେଟ୍ କରିବା। ଏବେ ଆମର ଗୋଟେ ସିଟି ଦେଇସାରିଲାଣି। ଆଉ 2ଟା ସିଟି ଦେଲା ପରେ ଆମେ ୟାକୁ ଖୋଲିକି ଦେଖିବା। ସିଟି ଆସିଗଲାଣି, ସିଟି ପଳେଇଛି। ଏବେ ଆମେ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ କଲର୍। ଏବେ ମଟନ୍ଟି ଆମର ସିଝିଛି କି ନାହିଁ ଚେକ୍ କରିବା ଆମେ। ସିଝିଲା ଭଳିଆ ତ ଲାଗୁଛି। ସାଙ୍ଗମାନେ, ଦେଖିପାରୁଥିବେ ମଟନ୍ର କଲର୍ ଚେଞ୍ଜ ହେଇଗଲାଣି। ମୁଁ ଆକ୍ଚୁଆଲି ଫାଷ୍ଟ ମଟନ୍କୁ ସିଟି ଦିଏ, ତାପରେ ୟାକୁ କଷେ। ଦେଖିପାରୁଥିବେ, ମଟନ୍ ତ ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଖାଲି ଆମେ ୟାକୁ କଷିଦେବା। ସାଙ୍ଗମାନେ, ଏବେ ଦେଖିପାରୁଥିବେ ମଟନ୍ କଷି ହେଇଯାଇଛି, ତା କଲର୍ କେତେ ଚେଞ୍ଜ ହେଇଯାଇଛି ଆଉ କେତେ ସୁନ୍ଦର ବି ଦେଖାହେଉଛି। ମୋତେ ଆକ୍ଚୁଆଲି ମଟନ୍ କଷାଟା ଭଲ ଲାଗେ, ସେଥିଲାଗି ମୁଁ ଆଗେ ଏମିତି ତାକୁ କୁକର୍ରେ ସିଟି ମାରେ, ତାପରେ ୟାକୁ ସିଝାଏ। ଆପଣ ଚାହିଁବେ ଯଦି ଆକୁ ଫାଷ୍ଟ କଷିକି ଦେନ୍ ତାକୁ ସିଟି ମାରିପାରିବେ।
ଦେଖିପାରୁଥିବେ, ଆମ କଷାଟା ପୁରା ରେଡ଼ି ହେଇଯାଇଛି ଆଉ ତା କଲର୍ କେତେ ସୁନ୍ଦର ଦେଖାଯାଉଛି। ଆଳୁ ଦେଖିପାରୁଥିବେ, ମୁଁ ଯେଉଁ ଭାଜିକି ରଖିଥିଲି ସେଗୁଡ଼ା ଏବେ ଆଡ଼୍ କରିଦେଇଛି ତା ଦେହରେ। ଆଉ ଆଗରୁ ଗରମ ପାଣି ବି ଫୁଟେଇକି ରଖିଛି, ତାକୁ ଏଥିରେ ଏବେ ଆମେ ଦେଇଦେବା। କରିଥିବେ, ଆମ ମଟନଟା ପୁରା ପାଣି ବି ଯେଉଁ ପଛରେ ଦେଇଥିଲି ପୁରା ଫୁଟିଗଲାଣି। ଏବେ ଏଥିରେ ଆମେ ରୁଚିର ଗରମ ମସଲାଟା ଆଡ଼୍ କରିଦେବା। ତାକୁ ଏବେ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ହଉନି, ଏବେ ଆମର ମଟନ୍ ତରକାରୀ ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ତା ସହିତ ମୁଁ ଟିକେ ପିଆଜ କଟା, ଲେମ୍ବୁ ଆଉ ଟିକେ କଞ୍ଚା ଲଙ୍କା ନେଇଛି, ଦେଖିପାରୁଥିବେ। ଆମେ ମଟନ୍ କଷା ବି ଏଠି କାଢ଼ିକି ରଖିଛୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋତେ କମେଣ୍ଟରେ ଜଣାଇବେ ମୋ ମଟନ୍ ତରକାରୀ କେମିତି ଲାଗୁଛି ଆପଣମାନଙ୍କୁ।